ହିଞ୍ଜିଳି ପରେ କଣ୍ଟାବାଞ୍ଜି ପାଇଁ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଦୁଇଟି ସ୍ଥାନ ସହ ବଲାଙ୍ଗୀର ଓ ବରଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ପ୍ରଚାର ପାଇଁ ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଥିବା ବେଳେ ପ୍ରସ୍ତୁତି ମଧ୍ୟ ସରିଛି।
କଣ୍ଟାବାଞ୍ଜିରେ ଭୋଟ ମାଗିବେ ନବୀନ। ଆସନ୍ତାକାଲି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ପହଞ୍ଚି ନିଜ ପାଇଁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ପରେ ନିଜର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଭାବେ କଣ୍ଟାବାଞ୍ଜିରୁ ନାମାଙ୍କନ ପତ୍ର ଦାଖଲ କରିଥିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 20ରେ ଏଠାରେ ଭୋଟ ଗ୍ରହଣ ହେବ। ତା ପୂର୍ବରୁ ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ଭୋଟରଙ୍କ ନିକଟରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ନବୀନ ପଟ୍ଟନାୟକ ଭୁବନେଶ୍ୱର ବିମାନବନ୍ଦରରୁ 9:55ରେ ସ୍ୱତନ୍ତ୍ର ବିମାନରେ କଳାହାଣ୍ଡି ଉତ୍କେଲା ଅଭିମୁଖେ ବାହାରିବେ। ସେଠାରେ 10:40ରେ ପହଞ୍ଚି ହେଲିକପ୍ଟରରେ ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲାଠାରେ ହେବାକୁ ଥିବା ବିଜେଡିର ସାଧାରଣ ସଭାରେ ଯୋଗଦେଇ କର୍ମୀ ଓ ଜନସାଧାରଣଙ୍କୁ ସମ୍ବୋଧନ କରିବେ। ଏହାପରେ ସେଠାରେ ସେ ଦିନ 11:40ରେ ହେଲିକପ୍ଟରରେ ବାହାରି 11:55ରେ କଣ୍ଟାବାଞ୍ଜି ମୁରିବାହାଲ ଗଣ୍ଡରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବେ। ଗଣ୍ଡରେ ଖେଳପଡ଼ିଆରେ ଆୟୋଜିତ ଜନସଭାରେ ଯୋଗଦେଇ ଲୋକଙ୍କୁ ଭୋଟ ମାଗିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତ ପ୍ରସ୍ତୁତି ସାରିଥିବା ବେଳେ ବିଜେଡି ନେତାମାନେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି।
କାଲି ଆମର ପ୍ରଥମ ମିଟିଂଟା ହେବା ସିନ୍ଧେକେଲାରେ, ଦ୍ୱିତୀୟ ମିଟିଂ ଆମର ଗଣ୍ଡରେଇ ଜିପି ପଞ୍ଚାୟତର ଜଷ୍ଟ ପାଖେ ପଡ଼ିଆରେ ହେବା ସେଟା। ତ ସେଥିରେ ସମସ୍ତେ ମୁଇଁ ଆପଣଙ୍କର ମାଧ୍ୟମରେ ପୁଣି ସମସ୍ତ ଅଞ୍ଚଳର କଣ୍ଟାବାଞ୍ଜିର ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରିବି ଯେ ଯୁବକମାନଙ୍କୁ, ମାଆମାନଙ୍କୁ, ବାବାମାନଙ୍କୁ, ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ବହୁତ ସଂଖ୍ୟାରେ ଆସିକରି କାଲି ସେମାନେ ସାମିଲ ହୁଅନ୍ତୁ।
କଣ୍ଟାବାଞ୍ଜିରେ ନିର୍ବାଚନ ପ୍ରଚାର ସାରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀରରେ ପ୍ରଚାର କରିବେ। ମୁରିବାହାଲରୁ ହେଲିକପ୍ଟରରେ ଯାଇ 12:50ରେ କୋଶଳ କଳାମଣ୍ଡପ ନିକଟ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ। ସେଠାରେ ଆୟୋଜିତ ସଭାରେ ବଲାଙ୍ଗୀର ବିଧାୟକ ପ୍ରାର୍ଥୀ କଳିକେଶ ସିଂଦେଓ ଏବଂ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କ ସପକ୍ଷରେ ପ୍ରଚାର କରିବେ। ଏହାପରେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀରର ପୂର୍ତ୍ତ ବିଭାଗ ଅତିଥି ଭବନରେ କିଛି ସମୟ ରହି ଅପରାହ୍ନ 3:30ରେ ହେଲିକପ୍ଟର ଯୋଗେ ବରଗଡ଼ ଯିବେ। ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆରେ 4ଟା ବେଳେ ପହଞ୍ଚି ବରଗଡ଼ର ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ।
ଓଡ଼ିଶାର 4.5 କୋଟି ଓଡ଼ିଆବାସୀଙ୍କର ଯେ ହୃଦୟର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବରଗଡ଼ ଗସ୍ତରେ ଆସୁଛନ୍ତି। ସ୍ଥାନୀୟ ଜଜ୍ ହାଇସ୍କୁଲ ପଡ଼ିଆରେ ପାଖାପାଖି 40ରୁ 50 ହଜାର ଲୋକ ଜନସମାଗମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବେ।
ଆଜି ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଏବଂ ବରଗଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜୋରଦାର ପ୍ରଚାର ଦେଖିବାକୁ ମିଳିଛି। ଆଉ ଆସନ୍ତାକାଲି ଏହି ଜିଲ୍ଲାରେ ନବୀନ ପ୍ରଚାର ମଇଦାନକୁ ଓହ୍ଲାଇ ବିଜେପି ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି, ଯାହା ଏବେ ଆଲୋଚନାର ପ୍ରସଙ୍ଗ ହୋଇଛି। କଣ୍ଟାବାଞ୍ଜିରୁ ସୁରଦାସ ବାଗ, ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ସହ ବରଗଡ଼ରୁ ବ୍ୟୋମକେଶ କର, ନ୍ୟୁଜ୍ 7।